ବିପୁଳ ପରିମାଣର ଗଞ୍ଜେଇ ଜବତ। ବୈପାରିଗୁଡ଼ା, କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ଅଞ୍ଚଳରେ ଦିନକୁ ଦିନ ଗଞ୍ଜେଇ ମାଫିଆମାନେ ନୂଆ ନୂଆ କୌଶଳ ଅବଲମ୍ବନ କରୁଥିବା ବେଳେ ତାହାକୁ ପୋଲିସ ରୋକିବା ଦିଗରେ ନୂଆ ନୂଆ କୌଶଳ ମଧ୍ୟ ଅବଲମ୍ବନ କରି ଗଞ୍ଜେଇ ଚୋରାଚାଲାଣ ଉପରେ ନଜର ରଖି ମାଫିଆମାନଙ୍କୁ ଗିରଫ କରୁଥିବାର ଜଣାପଡ଼ିଛି। ପୋଲିସ କେତେବେଳେ ଗାଡ଼ି ସହ ଗଞ୍ଜେଇ ମାଫିଆମାନଙ୍କୁ ଧରୁଥିବା ବେଳେ ଅନ୍ୟ କେତେବେଳେ ଗଚ୍ଛିତ ଗଞ୍ଜେଇ ସହ ପୋଲିସ ଧରି ସଫଳତା ହାସଲ କରୁଛି। ବୈପାରିଗୁଡ଼ା ଥାନା ଅନ୍ତର୍ଗତ ରାଞ୍ଚି ବିଜୟୱାଡ଼ା ତଥା 326 ନମ୍ବର ଜାତୀୟ ରାଜପଥ ମନ୍ତ୍ରୀ ଆମ୍ବ ପାଖ ଏକ ପୋଲ ତଳୁ ବିପୁଳ ପରିମାଣର ଗଞ୍ଜେଇ ଜବତ କରିଛି ପୋଲିସ। ତେବେ ଏହି ଘଟଣାରେ କୌଣସି ଗଞ୍ଜେଇ କାରବାର କରୁଥିବା ବେପାରୀ ପୋଲିସ ହାତରେ ଧରାପଡ଼ି ନଥିଲେ ମଧ୍ୟ ପୋଲିସ ଘଟଣାକୁ ଅଧିକ ଗୁରୁତ୍ୱ ଦେଇ ତଦନ୍ତ ଜାରି ରଖିବା ସହ କିଏ କାହିଁକି ପୋଲ ତଳେ ଏତେ ପରିମାଣର ଗଞ୍ଜେଇ ଲୁଚାଇ ରଖିଛି, ତାହାର ତଦନ୍ତ କରି ଘଟଣା ବିଷୟରେ ଜାଣିବା ପାଇଁ ଚେଷ୍ଟା କରୁଥିବାର ଜଣାଯାଇଛି। କୌଣସି ସୂତ୍ରରୁ ଥାନା ଆଇଆଇସି ଦୀପାଞ୍ଜଳି ପ୍ରଧାନଙ୍କୁ ଖବର ମିଳିବା ପରେ ଏକ ଟିମ୍ ଗଠନ କରି ପୋଲିସ ଘଟଣାସ୍ଥଳକୁ ଯାଇ ବସ୍ତାଗୁଡ଼ିକ ଯାଞ୍ଚ କରିବା ସମୟରେ ବସ୍ତା ଭିତରେ ଗଞ୍ଜେଇ ଥିବା ଜାଣି ବୈପାରିଗୁଡ଼ା ଅତିରିକ୍ତ ତହସିଲଦାରଙ୍କ ଉପସ୍ଥିତିରେ ବସ୍ତା ଭିତରୁ ଗଞ୍ଜେଇ ବାହାର କରି ଘଟଣାସ୍ଥଳରେ ହିଁ ଓଜନ କରିଥିବା ବେଳେ 6 ଗୋଟି ବସ୍ତା ମଧ୍ୟରୁ 156 କେଜି ଗଞ୍ଜେଇ ଜବତ ହୋଇଥିବାର ସୂଚନା ପ୍ରଦାନ କରିଛନ୍ତି। ଥାନା ଅଧିକାରିଣୀ ଦୀପାଞ୍ଜଳି ପ୍ରଧାନ ଏ ସମ୍ପର୍କରେ ବିସ୍ତୃତ ଭାବେ ସୂଚନା ଦେଇଥିବା ବେଳେ ପରବର୍ତ୍ତୀ ସମୟରେ ଯଦି କୌଣସି ଖବର କିମ୍ବା ସମ୍ପୃକ୍ତ ଆସାମୀ ଧରାହୁଏ, ତେବେ ପରବର୍ତ୍ତୀ ସୂଚନା ପ୍ରଦାନ କରାଯିବ ବୋଲି ମଧ୍ୟ କହିଥିଲେ। ବୈପାରିଗୁଡ଼ାରୁ ଶୁଭନାରାୟଣ ମହାନ୍ତିଙ୍କ ରିପୋର୍ଟ, କାନ୍ତିଧାରା ପ୍ଲସ୍।
I Shri Jhadeswar Saura, Additional Tahsildar, Boipariguda. IIC Boipariguda madam deputation ଦେଇଥିଲେ ଆଉ as per sub collector SDM ଜୟପୁରଙ୍କ ନିର୍ଦ୍ଦେଶ ଅନୁସାରେ ମୁଁ ସ୍ପଟ୍ରେ ପ୍ରେଜେଣ୍ଟ ଅଛି NDPSର ସିଜର ପ୍ରୋଗ୍ରାମରେ।
ବାବା ନାଁ ଡମରୁଗଲ। ଆଡ୍ରେସ୍ ବୈପାରିଗୁଡ଼ା। ଯାଉଥିଲି ତ ସାର୍ ଦେଖି ଡାକିଲେ, ଖାଲି ଓଜନ ମାଲ କଲେ ଓଜନ କରିବା ପାଇଁ। ଭିତରକୁ ଯିବାକୁ ପଡ଼ିବ ସାର୍।